ଆଜି ସକାଳୁ ସକାଳୁ ଏତେ ବଡ଼ ପ୍ରୋବ୍ଲେମ୍ ହେଇଯିବ ଭାବିନଥିଲି। ଏମିତି ପ୍ରୋବ୍ଲେମ୍ ହେଇଗଲା ଆଉ ମୋତେ ଦୌଡ଼ିବା ପାଇଁ ବି ପଡ଼ିଲା।
ନମସ୍କାର friends, welcome back to my YouTube channel.
ଆଜି ତ ଫ୍ରେଣ୍ଡସ୍, ଆଜି ସକାଳୁ ଯେତେବେଳେ ମୋ ପୁଅକୁ ଛାଡ଼ିବା ପାଇଁ ସ୍କୁଲ ଯାଉଥିଲି, ସେତେବେଳେ ଭାଗ୍ୟ ଭଲ ତ ମୁଁ ବସ୍ ଟାଇମ୍ର ପାଖାପାଖି 8-10 ମିନିଟ୍ ଆଗରୁ ଗାଡ଼ିଟା ଷ୍ଟାର୍ଟ କରୁଥିଲି। କିନ୍ତୁ ଷ୍ଟାର୍ଟ କ'ଣ, ମୁଁ ଯେତେବେଳେ ଚାବି ଅନ୍ କଲି, ଇଣ୍ଡିକେଟରଟା ଜଳୁଥିଲା। ତ ଇଣ୍ଡିକେଟର ସୁଇଚ୍ ମୁଁ ଅଫ୍ କରିଛି, ତାପରେ ଷ୍ଟାର୍ଟ ମାରୁଥିଲି। ତ ଟିକେ ଷ୍ଟାର୍ଟ ହେଇକି ଆଉ କେମିତି ଗୋଟେ ଆବାଜ ଆସିଲା ଆଉ ହଠାତ୍ ଲାଇଟ୍ଟା ପଳେଇଲା। କ'ଣ ହେଲା କ'ଣ ନାହିଁ ମୁଁ ବୁଝିପାରୁନି। ମୁଁ ୟାକୁ ଯେତେ ବି ଟ୍ରାଏ କରୁଛି ଅନ୍ କରିବା ପାଇଁ, ଅନ୍ ହିଁ ହେଉନି। କାଲି ତ ପ୍ରଭୁଙ୍କ ଦର୍ଶନ କଲୁ। ଦର୍ଶନ କରିକି ଆମେ ଯେତିକି ଦରକାର ଜିନିଷ, ଯେଉଁଠି ଯାହା ଦରକାର ଦୋକାନରେ ଛିଡ଼ା କରି କରିକି ଆମେ ଜିନିଷ କିଣିକି ନେଇକି ଘରକୁ ଭଲ ଭାବରେ ପହଞ୍ଚିଛୁ ଆଉ ଘରେ ଗାଡ଼ିକୁ ରଖିଛୁ ବି। ତାପରେ ଆଜି ଯେତେବେଳେ ଷ୍ଟାର୍ଟ କରୁଛି ତ ଆଜି ପ୍ରୋବ୍ଲେମ୍। ଗୋଟେ କଥା ଭାବିକି ଖୁସି ଲାଗୁଛି ଯେ ଯାହା ହଉ, ବାଟରେ ଘାଟରେ କେଉଁଠି ହେଲେ ମୋ ଗାଡ଼ି ମୋତେ ଅସୁବିଧାରେ ପକେଇ ନାହିଁ। ଏଥିପାଇଁ ଟିକେ ଦୁଃଖ ଲାଗୁଛି ଯେ ହଠାତ୍ ଏମିତି ହେଇଗଲା। ତ ପୁଣି ମୋତେ ୟାକୁ ରିପେୟାର ପାଇଁ ନେବା ପାଇଁ ବି ପଡ଼ିବ, କେହି ବି ନାହାନ୍ତି। ତ ଗାଡ଼ିକୁ ମୋତେ ଠେଲି ଠେଲି ନେବା ପାଇଁ ପଡ଼ିବ, ଚାଲି ଚାଲି। କ'ଣ କରିବି, ଯାହାହେଲେ ରିପେୟାର କରିବା ପାଇଁ ହିଁ ତ ପଡ଼ିବ। ପୁଅକୁ ପୁଣି ଟ୍ୟୁସନ୍ ଛାଡ଼ିବାର ବି ଅଛି। ସେ ସାଇକେଲରେ ବି ପଳାଏ ଯେ କ'ଣ କରିବା, କେଉଁ ଦିନ କେଉଁ କଥା। ଥଣ୍ଡା ବି ଜ୍ୱର ହେଉଛି ତାକୁ ବି ଟିକେ ଜ୍ୱର ଜ୍ୱର, ସେଥିପାଇଁ ତାକୁ ନ ଛାଡ଼ିଲେ ହେବନି। ବ୍ୟାଗ୍ ମୁଁ ଧରିଲି ଆଉ ଦୌଡ଼ିକି ଗଲୁ। ଆଜି ଯାହା ହଉ,
ପ୍ରତିଦିନ ବସ୍ 7ଟା 15ରୁ 18 ଭିତରେ ଛାଡ଼ିଦିଏ, କିନ୍ତୁ ଆଜି ଭାଗ୍ୟ ଭଲ, ବସ୍ ବି ଟିକେ ଲେଟ୍ କରିକି ଆସିଲା, 7ଟା 23ରେ ପହଞ୍ଚିଲା। ସେଇଥିପାଇଁ ବସ୍ ଆଜି ମିଳିଗଲା, ନହେଲେ ପୁଅ ବସ୍ ଫେଲ୍ ହେଇଥାନ୍ତା ଆଉ ତାର କ୍ଲାସ୍ ବି ମିସ୍ ହେଇଯାଇଥାନ୍ତା କେବଳ ଏଇ ଗାଡ଼ି ପାଇଁ।
କ'ଣ କରିବା, କଥାରେ ଅଛି ପରା, ଚାଲିଲେ ଗାଡ଼ି ନହେଲେ ହାଡ଼ି। ସେଇଥିପାଇଁ କହନ୍ତି ଠିକ୍, ନିର୍ଜୀବ ବସ୍ତୁ ଉପରେ ନା କୌଣସି ଭରସା ନାହିଁ। କେବେ ବି ଯଦି କିଛି ବି ପ୍ରୋବ୍ଲେମ୍ ହେଇଥାନ୍ତା ତ ମୁଁ ରିପେୟାର ପାଇଁ ନେଇଥାନ୍ତି। ତ ଆଜି ହିଁ ମୋ ଗାଡ଼ି ମୋତେ ଧକ୍କା ଦେଇଦେଲା। କ'ଣ କରିବା, ଖରା ବି ପଡ଼ିନି ଭଲସେ। ମୁଁ ଜଲ୍ଦି ଜଲ୍ଦି କାମ ସାରିକି ଯିବି ଗାଡ଼ି ରିପେୟାର ପାଇଁ।